ପୁରୁଷଠାରୁ କୌଣସି ଗୁଣରେ କମ୍ ନୁହେଁ ନାରୀ। ଭାରତରେ ସୃଷ୍ଟି ହେବାରେ ଲାଗିଛି ମହିଳା ସଶକ୍ତିକରଣର ଗୋଟିଏ ପରେ ଗୋଟିଏ ଉଦାହରଣ। ଆଉ ଇଏ ଆଉ ଏକ ଉଦାହରଣ। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ବିରୋଧରେ ଲଢ଼େଇରେ ଏବେ ସାମିଲ ହେବେ ଏହି ମହିଳା ଅଧିକାରୀ। ଶ୍ରୀନଗର ସେକ୍ଟରରେ ସିଆର୍ପିଏଫ୍ର ଦାୟିତ୍ୱ ପ୍ରଥମ ଥର ଲାଗି ମହିଳା ପୋଲିସ ଅଧିକାରୀଙ୍କୁ ମିଳିଛି। କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ବା ସିଆର୍ପିଏଫ୍ ଆଇପିଏସ୍ ଅଧିକାରୀ ଚାରୁ ସିହ୍ନାଙ୍କୁ ଆତଙ୍କବାଦୀ ପ୍ରଭାବିତ ଶ୍ରୀନଗର ସେକ୍ଟରର ଆଇଜି ପଦବୀରେ ନିଯୁକ୍ତ କରିଛି। ଚାରୁ ପ୍ରଥମ ମହିଳା ଅଧିକାରୀ ଭାବରେ ସିଆର୍ପିଏଫ୍ ଶ୍ରୀନଗର ସେକ୍ଟରର ଆଇଜି ଭାବେ ନିଯୁକ୍ତ ହୋଇଥିବା ଚାରୁ ସିହ୍ନା 1996 ବ୍ୟାଚ୍ର ତେଲେଙ୍ଗାନା କ୍ୟାଡରର ଆଇପିଏସ୍ ଅଧିକାରୀ। ପ୍ରଥମ ଥର ଚାରୁଙ୍କୁ ଏଭଳି ଚ୍ୟାଲେଞ୍ଜିଂ କାର୍ଯ୍ୟ ଦିଆଯାଇ ନାହିଁ। ଏହା ପୂର୍ବରୁ ସେ ସିଆର୍ପିଏଫ୍ ବିହାର ସେକ୍ଟରରେ ଆଇଜି ଭାବରେ ନକ୍ସଲଙ୍କ ବିରୋଧରେ ଅପରେସନରେ ସାମିଲ ରହିସାରିଛନ୍ତି। ଚାରୁ ବିହାର ଆଇଜି ଭାବରେ ସିଆର୍ପିଏଫ୍ରେ ଅନେକ ସଫଳ ନକ୍ସଲ ଅପରେସନ କରିଛନ୍ତି। ବିହାର ପରେ ତାଙ୍କୁ ଜାମ୍ମୁ ଆଇଜିକୁ ଟ୍ରାନ୍ସଫର କରାଯାଇଥିଲା, ଯେଉଁଠାରେ ସେ ଦୀର୍ଘ ଦିନ ଧରି ସଫଳତାର ସହ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହାପରେ ସୋମବାର ତାଙ୍କର ଟ୍ରାନ୍ସଫର ଶ୍ରୀନଗର ସିଆର୍ପିଏଫ୍ ସେକ୍ଟରକୁ କରାଯାଇଛି। ସିଆର୍ପିଏଫ୍ର ବର୍ତ୍ତମାନ ଡିଜି ଥିବା ଏପି ମାହେଶ୍ୱରୀ ମଧ୍ୟ 2005ରୁ ଶ୍ରୀନଗର ସେକ୍ଟରର ଆଇଜି ପଦବୀରେ ରହିଆସିଛନ୍ତି। 2005ରେ ହିଁ ଶ୍ରୀନଗର ସିଆର୍ପିଏଫ୍ ସେକ୍ଟର କାର୍ଯ୍ୟକାରୀ ହୋଇଥିଲା, ଯାହା ପରଠାରୁ ଏଠାରେ ଆଇଜି ସ୍ତରରେ କୌଣସି ମହିଳା ଅଧିକାରୀଙ୍କୁ ନିଯୁକ୍ତ କରାଯାଇନଥିଲା। ଭାରତୀୟ ସେନା ଓ ଜମ୍ମୁ କାଶ୍ମୀର ପୋଲିସ ସହାୟତାରେ ଆତଙ୍କବାଦୀ ଅପରେସନକୁ ସମ୍ପାଦନ କରିବା ସିଆର୍ପିଏଫ୍ ସେକ୍ଟରର କାମ। ସିଆର୍ପିଏଫ୍ ଶ୍ରୀନଗର ସେକ୍ଟରର ଜମ୍ମୁ ଓ କାଶ୍ମୀରର ତିନି ଜିଲ୍ଲା ଯଥା ବୁଡଗାଁ, ଗଣ୍ଡେରବାଲ, ଶ୍ରୀନଗର ଓ ଲଦାଖର କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ଏହି ସେକ୍ଟରରେ ଦୁଇ ରେଞ୍ଜ, 22 କାର୍ଯ୍ୟକାରୀ ୟୁନିଟ୍ ଏବଂ ତିନି ମହିଳା କମ୍ପାନୀ ମଧ୍ୟ ରହିଛି। ଏହା ବ୍ୟତୀତ ଏହି ସେକ୍ଟରର ଗ୍ରୁପ୍ ସେଣ୍ଟର ଶ୍ରୀନଗର ଉପରେ ପ୍ରଶାସନିକ ନିୟନ୍ତ୍ରଣ ମଧ୍ୟ ରହିଛି। ଚାରୁଙ୍କ ସହ ଛଅ ଆଇପିଏସ୍ ଏବଂ ଚାରି ସିନିୟର କ୍ୟାଡର ଅଧିକାରୀ ମଧ୍ୟ ସିଆର୍ପିଏଫ୍ରେ ସାମିଲ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।